ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ମୁଁ ଅଧା ଅଧା ଭଲ ଅଛି, ଅଧା ଖରାପ ଅଛି। ଦେଖୁଥିବେ ମେସ୍ ହେଇକି ସବୁ ପଡ଼ିଛି, କାହିଁକି ନା କାଲି ଆମେ ଯିବୁ ଘରକୁ, ଗାଁକୁ ଯିବାର ଅଛି। ତ କାଲି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। କାଲି ବି ମୁଁ ଘରକୁ ଗଲେ ଭିଡ଼ିଓ ବନେଇବି, କିନ୍ତୁ ଆଜି କ'ଣ ପ୍ରିପାରେସନ୍ କରୁଛି ତାର ଭିଡ଼ିଓ ଦେଖିବା। ବହୁତ ଦିନ ହେବ ମୁଁ ବୋଧେ ଭିଡ଼ିଓ କରିନି କି କିଛି ଅପଲୋଡ଼ କରିନି, ମିନିମମ୍ 15 ଟୁ 20 ଡେଜ୍ ହେଇଗଲାଣି। ଆଜି ଇଚ୍ଛା ହେଲା କି ହଁ, ବହୁତ ସାରା ଜିନିଷ ଅଛି, କରିବାର ଅଛି, ତ କରିବା। ଚାଲନ୍ତୁ ଫାର୍ଷ୍ଟ ଦେଖିବା। ଇଏ ହେଉଛି ମୋ ଟ୍ରଲି। ଟ୍ରଲି ପୁରା ଫୁଲ୍ କରିବି ୟାକୁ, ଏବେ ପ୍ୟାକିଂ କରିବି। ଅଲୱେଜ୍ ଘରକୁ ଗଲା ପରେ ପୂର୍ବରୁ ମୋର ନିହାତି 2-4 ଘଣ୍ଟାର ପ୍ୟାକିଂ ଯାଏ, କାହିଁକିନା ସକାଳୁ ସକାଳୁ ମୋର ହଡ଼ବଡ଼ିରେ ବହୁତ ଜିନିଷ ମୁଁ ଭୁଲିଯାଏ, ତ ଆଗୁଆ ଆଗୁଆ ମୁଁ ପ୍ୟାକିଂ କରିଦିଏ। ତ ମୁଁ ଫାଷ୍ଟ ଦେଖାଉଛି ଘରକୁ ଆଗ କ'ଣ ସବୁ ନେଉଛି। ଏବେ ଚାଲନ୍ତୁ ଦେଖିବା ଶାଢ଼ୀ, କାହିଁକିନା ମୁଁ କେବେ ଯାଇଥିଲି, ରଜକୁ ଯାଇଥିଲି। ରଜରେ ଯେଉଁ ମୁଁ ଶାଢ଼ୀ ପିନ୍ଧିକି ଯାଇଥିଲି, ଭାବିଥିଲି ତାକୁ ଏଥର ପିନ୍ଧିଦେବି ବୋଲି, କିନ୍ତୁ ସେ ଏତେ ନରମ ହେଇଯାଇଛି ଆଉ ଏତେ ମାନେ ଗୋଟେ କେମିତି କେମିତି ହାତକୁ ଲାଗୁଛି, ମୋର ଆଉ ଇଚ୍ଛା ନାହିଁ ରିପିଟେଡ଼ ପିନ୍ଧିବା ପାଇଁ। ତ ଏଗେନ୍ ମୁଁ ସୂତା ଶାଢ଼ୀ ଆଣିଛି। ଏଇଟା ହେଉଛି ଗୋଟେ ସୂତା ଶାଢ଼ୀ। ମୋତେ ପ୍ରିଣ୍ଟ ବହୁତ ଭଲ ଲାଗିଲା, କାହିଁକିନା ଡୁଆଲ୍ କଲର୍ ଅଛି, ୟେଲୋ ଆଉ ଏଇଟା ହେଉଛି ପିଙ୍କର କମ୍ବିନେସନ୍, ଆଉ ବର୍ଡ଼ର ବି ମେହେନ୍ଦି କଲର୍ ଅଛି। ମୁଁ ଆର ମାନେ ଖୋଲି ଦେଇଛି ପଲିଥିନ୍ ଫଲିଥିନ୍ ସବୁ। ଏଇଟା ହେଉଛି ଆକ୍ଚୁଆଲି ତାର କ୍ୟାଟଲଗ୍। କ୍ୟାଟଲଗ୍ରେ ବହୁତ ସୁନ୍ଦର ଦେଖାଯାଉଛି, ସବୁ କଲର୍ କମ୍ବିନେସନ୍ରେ ଅଛି। ତ ଆକୁ ମୁଁ ସେଟ୍ କରିଦେଇଛି, ମୋତେ ବହୁତ ଭଲ ଲାଗିଲା। ତ ଇଏ ହେଉଛି ମେହେନ୍ଦି କଲର୍ ବ୍ଲାଉଜ୍, ଆ ସହିତ ମୁଁ ଆକୁ ସେଟ୍ କରିଦେଇଛି। ଇଏ ରହିଲା, ଆକୁ ମୁଁ ପିନ୍ଧିବି ମେ ବି କାଲି। ହଁ, ଏଠୁ ଯେତେବେଳେ ଯିବି, ପହଞ୍ଚିବି, ତ ଅବଭିୟସଲି ଚେଞ୍ଜ କରିକି ଗୋଟେ ସୂତା ଶାଢ଼ୀ ପିନ୍ଧିବା ପାଇଁ ପଡ଼ିବ, ତ ମୁଁ ଏଇଟା ପିନ୍ଧିଦେବି। ଆକ୍ଚୁଆଲି ଆର ପ୍ରାଇସ୍ ହେଉଛି 530 ସମଥିଙ୍ଗ, 530, ମୁଁ ସିଓର ମନେ ପର୍ଟିକୁଲାର ମନେ ପଡ଼ୁନି, କିନ୍ତୁ 520 to 530। ଦେନ୍ ମୁଁ ନେକ୍ସଟ ଡେ ମାନେ ଫ୍ରାଇଡ଼େରେ ପିନ୍ଧିବି ଏଇଟା। ଏଇଟା ଆକ୍ଚୁଆଲି ଏମିତି ଡିପ୍ କଲର୍ ମୁଁ ଜମା ପିନ୍ଧିନି, କାହିଁକିନା ଦେଖିବା, ଏଇଟା ଭଲ ଲାଗିଲା ମୋତେ ଡିପ୍ କଲର୍, ଏଇ ଯେଉଁ ପ୍ରିଣ୍ଟ। ତ ଆ ସହିତ ବି ଆର ବ୍ଲାଉଜ୍ କମ୍ବିନେସନ୍ କରିଦେଇଛି। ତ ଏଇଟା ହେଉଛି ତାର କ୍ୟାଟଲଗ୍। ବହୁତ ମୋତେ ଭଲ ଲାଗିଲା, ମୁଁ ଏଇଟା ପଛରେ ଧରିଲି। ଆର ଆକ୍ଚୁଆଲି ପ୍ରାଇସ୍ ଏତେ ନୁହଁ, 350 ଅଛି ବୋଧେ, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଟିକେ ତାର ମାନେ କଟନ୍ ଶାଢ଼ୀ ମୋତେ ବହୁତ ସଫ୍ଟ ଭଲ ଲାଗେ, ତାର ସେଟା ସଫ୍ଟ ମାନେ ସଫ୍ଟ କିନ୍ତୁ ଟିକେ ମାନେ ମୋଟା ଟାଇପ୍। ଦେନ୍ ନେକ୍ସଟ ଡେ ହେଉଛି, ନେକ୍ସଟ ଡେ କ'ଣ, ନେକ୍ସଟ ହେଉଛି ସାଟରଡେ। ସାଟରଡେ ହେଉଛି ଅଗଷ୍ଟ 13, ଆଉ ସେଦିନ ହେଉଛି ମୋର ଜନ୍ମଦିନ, ମୁଁ ଜନ୍ମ ହେଇଥିଲି। ତ ସେଦିନ ବି, ସେଦିନ ଅଦର ଶାଢ଼ୀ ଅଛି ପିନ୍ଧିବା ପାଇଁ, କିନ୍ତୁ ଫାର୍ଷ୍ଟ ମାନେ ସକାଳୁ ଗୋଟେ ନୂଆ ଶାଢ଼ୀ ପିନ୍ଧିବି, ତ ସକାଳୁ ମୁଁ ଏଇଟା ପିନ୍ଧିବି। ମୋତେ ଏଇ କମ୍ବିନେସନ୍ ବହୁତ ଭଲ ଲାଗିଲା, ଏଇ ଯେଉଁ ଛୋଟ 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 ପ୍ରିଣ୍ଟ ହେଇଛି, ଛୋଟ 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 ଏମିତି ପଡ଼ିଛି, ତାପରେ ଏମିତି ଗୋଟେ ଗୋଟେ ବଡ଼, ମଝିରେ ମଝିରେ ଏମିତି ଗୋଟେ ଗୋଟେ ବଡ଼ ଫ୍ଲାୱାର ହେଇଛି। ଏଟାକୁ ଖୋଲିକି ତ ଦେଖେଇ ହେବନି, ଭାଙ୍ଗ ଖୋଲିଯିବ। ଆର କ୍ୟାଟଲଗ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। କ୍ୟାଟଲଗ୍ରେ ଆପଣ କ୍ଲିଅରଲି ଦେଖିପାରିବେ କେମିତି ଶାଢ଼ୀର ଡିଜାଇନ୍। ଆଉ ମୋତେ ବହୁତ ଭଲ ଲାଗିଲା। ତ ଏ ଗୋଟେ ଟାଇପ୍ର ଶାଢ଼ୀ, ଟିକେ ଫ୍ଲାୱାର ଫ୍ଲାୱାର ଟାଇପ୍, ଏମିତି ମିଡ଼ିଲରେ ଫ୍ଲାୱାର ହେଇଛି ବଡ଼ିର। ତ ଆ ସହିତ ମୁଁ ଆକ୍ଚୁଆଲି ଦୁଇଟା ବ୍ଲାଉଜ୍ ନେଇ ଆସିଛି। ମୁଁ ଜାଣିନି ମୋତେ କେଉଁଟା ଠିକ୍ ଲାଗିବ, ଆଇଦର ଏଇଟା ବି ପିନ୍ଧି ହେବ, ଏଇଟା ବି ପିନ୍ଧି ହେବ। ତ ମୁଁ ଦୁଇଟା ନେଇ ଆସିଛି, ଯାହା ବି ମୋତେ ଭଲ ଲାଗିବ। ଏଇଟା ବି ଆରାଉଣ୍ଡ 530, 520 ଅଛି ପ୍ରାଇସ୍ ତାର। ଦେନ୍ ତାପରଦିନ ହେଉଛି ଭାଲୁକୁଣି ଓଷା। ଯେହେତୁ ମୁଁ ଫାଷ୍ଟ ପାଳିରେ ରହିପାରିଲିନି, ଭିଡ଼ିଓ କଲେ ଭାଲୁକୁଣି ଓଷା କଲି, ତ ସେକେଣ୍ଡ ପାଳି ଭାବିଛି ଟିକେ ଭଲସେ କରିବା ପାଇଁ। ଭଲସେ କ'ଣ, ମାନେ ଯାହା ଭାଲୁକୁଣିରେ ଓଷା ହୁଏ, ତ ସେଥିରେ ବି ଗୋଟେ ନୂଆ ପିନ୍ଧିବା କଥା। ତ ଏଇ।
ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ। ଆର କଲର୍ ହେଉଛି ମେହେନ୍ଦି କଲର୍। ମୋତେ ବହୁତ ଭଲ ଲାଗିଲା ମେହେନ୍ଦି ଆଉ ମେରୁନ୍ର କମ୍ବିନେସନ୍ ମୋତେ ବହୁତ ପସନ୍ଦ ଆସିଲା। ତାର ବି କ୍ୟାଟଲଗ୍ ମୁଁ ଆପଣଙ୍କୁ ଦେଉଛି। କ୍ୟାଟଲଗ୍ ଆର ଟିକେ ଫାଡ଼ି ଦେଇଛି। ଏଇଟା ହେଉଛି ତାର ହେଉଛି, ଏଇଟା ହେଉଛି କ୍ୟାଟଲଗ୍। ଏଇଟା ବି ସେଇ 500 ସମଥିଙ୍ଗ ଅଛି। ଆଉ ତା ସାଙ୍ଗରେ ବି ମୁଁ ବ୍ଲାଉଜ୍ ନେଇ ଆସିଛି। ଏଇଟା ମେରୁନ୍ କଲର୍। ଆଉ କଟନ୍ ଶାଢ଼ୀ ତ ଏତିକି ସରିଗଲା। ଆମେ ତାପରେ ତ ମୁଁ ପଳେଇ ଆସିବୁ, ଆଉ ଦିନ ହିଁ ନାହିଁ ତ କଟନ୍ ଶାଢ଼ୀ କାମରେ। ତାପରେ ଏଇଟା ହେଉଛି ଗୋଟେ ଶାଢ଼ୀ, ବହୁତ ସୁନ୍ଦର ଶାଢ଼ୀ, ମୋତେ ବହୁତ ପସନ୍ଦ ଆସିଲା ଏ ଶାଢ଼ୀ। ଏ ଶାଢ଼ୀର ହୋଲ୍ ମାନେ ବଡି ସାରା ହିଁ ଏମିତି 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 ହିଁ କାମ ହେଇଛି। ଏକରେ ଲାଇଟ୍ କଲର୍ ଅଛି, ମୋତେ ବହୁତ ଭଲ ଲାଗିଲା। ଦେନ୍ ପୁରା ହାଲକା ବି ଏ ଶାଢ଼ୀ, ଏତେ ଓଜନ ନୁହଁ। ଆର ବର୍ଡ଼ର ବି ଦେଖନ୍ତୁ, ବହୁତ ଭଲ କାମ ହେଇଛି। ମାନେ ଏମିତି ଲାଗୁଛି ହେଭି ଟାଇପ୍, ପୁରା ଫୁଲ୍ ବଡି ଏମିତି ଅଛି। ଏହା ନୁହେଁ କି ହାଫ୍ ଅଛି ହାଫ୍ ନାହିଁ, ଫୁଲ୍ ବଡି ଅଛି। ଆଉ ଆର ସବୁଠାରୁ ବେଷ୍ଟ ପାର୍ଟ ହେଉଛି, ଆର ସବୁଠାରୁ ବେଷ୍ଟ ମାନେ ରିଅଲି ବେଷ୍ଟରୁ ବେଷ୍ଟ ପାର୍ଟ ହେଉଛି, ଗୋଟେ ସେକେଣ୍ଡ ମୁଁ ଦେଖାଉଛି ଆପଣଙ୍କୁ। ରିଅଲି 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 ମୋତେ ବହୁତ ଭଲ ଲାଗୁଛି। ଆର ସବୁଠୁ ବେଷ୍ଟ ପାର୍ଟ ହେଉଛି ତାର ବ୍ଲାଉଜ, ଏତେ ସୁନ୍ଦର। ଯେତେବେଳେ ଆସିଥିଲା ନା, ମୋତେ ଲାଗିଲା ଟିକେ ଶସ୍ତାଳିଆ ଲାଗୁଛି, ବୋଧେ ଏତେ ଭଲ ଲାଗିବ କି ନାହିଁ। କିନ୍ତୁ ଯେତେବେଳେ ଇଏ ଆକ୍ଚୁଆଲି ହେଇସାରିଲା ବ୍ଲାଉଜର ଲୁକ୍, ଆଉ ମୁଁ ପିନ୍ଧିଲା ପରେ ତ, ମୁଁ ଯେତେବେଳେ ପିନ୍ଧିବି ଆପଣଙ୍କୁ ଦେଖେଇବି ସେଦିନ ଭିଡ଼ିଓରେ, ଆଉ ପିନ୍ଧିଲା ପରେ ତ ଆହୁରି ସୁନ୍ଦର ଲାଗୁଛି, ମାନେ ବହୁତ ଭଲ ଲାଗୁଛି। ତ ଏଇଟା ପୁରା ଫୁଲ୍ ଡିଜାଇନ୍ ହେଇକି ହିଁ ଅଲରେଡ଼ି ଆସିଥିଲା। ଆର ଏଇ ନେକ୍ ଡିଜାଇନ୍ ବି ଅଲରେଡ଼ି ହେଇକି ଥିଲା। ତ କେବଳ ମୁଁ ଓନ୍ଲି ବ୍ୟାକ୍ଟା ହିଁ ଏମିତି ସର୍କଲ୍ ବାଲା କରିଦେଲି, କିଛି ଡିଜାଇନ୍ ବେଶୀ କଲିନି, କାହିଁକିନା ଅଲରେଡ଼ି ହିଁ ହେଭି ବ୍ଲାଉଜ୍। କୌଣସି ବି ଲେସ୍ ଫେସ୍ ଲଗେଇନି, ଓନ୍ଲି ପାଇପିଂ କରିଦେଇଛି। ଆଉ ପଛରେ ଦୁଇଟା ଡୋରର କିଛି ଆବଶ୍ୟକ ନାହିଁ, ତଥାପି ରଖିଦେଇଛି ଡୋର ଦୁଇଟା ସୁନ୍ଦର ପାଇଁ। ଆଉ ହାତରେ ବି ପୁରା ଏମିତି ଫୁଲ୍ ବାଲା ସ୍ଲିଭ୍ସ, ମାନେ ଫୁଲ୍ ସ୍ଲିଭ୍ସ ନୁହଁ, ମାନେ ଏତିକି ପର୍ଯ୍ୟନ୍ତ ଡିଜାଇନ୍ ଦେଇଥିଲା। ତ ମୁଁ ଆକୁ ଟୋଟାଲ୍ କଟ୍ କରିନି, ଯାହା ଥିଲା ସେୟା, କାହିଁକିନା ମୋ ହାତର ପୁରା ଏଇ ପର୍ଯ୍ୟନ୍ତ ମାନେ ଖାଇଯାଉଛି। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ବ୍ଲାଉଜ। ମୁଁ ଯେତେବେଳେ ମାନେ ଚେକ୍ କଲି ପିନ୍ଧିକି, ତ ବହୁତ ଭଲ ଲାଗୁଛି ୟାର ଲୁକ୍, ଆଉ ସୁନ୍ଦର ଦେଖାଯାଉଛି। ଏଇଟା ଆକ୍ଚୁଆଲି ମୋର ହବି ମୋ ପାଇଁ କିଣିଛନ୍ତି ନା ବାବୁ ନା କହୁନ।
ଆହୁରି କେତେ ଜିନିଷ ଦିଆହେବ, ଏଇଟା ତ ଆରମ୍ଭ।
ଆଉ ମତେ କିଛି ବି ଦେଲେନି, ମତେ କହିଲେ ତୁ ଶାଢ଼ୀରେ ମନ ଖୁସି କରିଦେ।
ହୁଁ, ତୁ ସେଦିନ ଅପେକ୍ଷା କର।
ରିଅଲି ମୋ ପାଇଁ କିଛି ଗିଫ୍ଟ ରଖିଛ?
ଅଛି, ଅଛି, ତୋ ପାଇଁ ଅଛି।
ହଁ, କଥା ହେଲେ ଏଇ ଶାଢ଼ୀଟା ମାନେ ତାଙ୍କ ପସନ୍ଦରେ ହିଁ ସେ ମଗେଇଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ବି ଲାଗୁଛି। ଫୁଲ୍ ବଡି ସାରା ଦେଖନ୍ତୁ, ଫୁଲ୍ ହିଁ ଅଛି। ଏଇଟା ତାର ମାନେ ଯୋଉ କ'ଣ ଏଇଟା ହେଉଛି ତାର କାନି ପୋର୍ସନ୍ ପୁରା ହାଲକା ଅଛି। ଆପଣଙ୍କ ପାର୍ଟି ୱେର୍ ପାଇଁ ମାନେ ପରଫେକ୍ଟ, ମାନେ ପୁରା ପରଫେକ୍ଟ। ତ ସେଇଦିନ ଏଇଟା ବି ପିନ୍ଧିଦେବି ଜନ୍ମଦିନ ଦିନ। ତ ବହୁତ ସୁନ୍ଦର ଲାଗୁଛି ଶାଢ଼ୀ, ବହୁତ ହାଲକା। ମେନ୍ ହେଉଛି ଆକୁ ସବୁଆଡ଼ୁ କ୍ୟାରି କରିପାରିବେ, ପାର୍ଟି ଯାଆନ୍ତୁ, ମାର୍କେଟ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ କ୍ୟାରି କରିପାରିବେ। ବହୁତ ସୁନ୍ଦର ଲାଗୁଛି। ତ ଇଏ ଗୋଟେ ଗଲା। ଦେନ୍ ମୁଁ ଯେଉଁଟା ପିନ୍ଧିକି ଘରକୁ ଯିବି, ମୁଁ ଆପଣଙ୍କୁ ସେଇଟା ଦେଖାଉଛି।
ସେଇଟା ହିଁ ମୋ ପସନ୍ଦର ଶାଢ଼ୀ।
ହଁ, ଏଇଟା ବି ତୁମ ପସନ୍ଦର ଶାଢ଼ୀ। ଏଇଟା ମୁଁ ପିନ୍ଧିକି ଘରକୁ ଯିବି।
ୟେଲୋ ନେଟ୍।
ୟେଲୋ ନେଟ୍ର ହେଉଛି ତାର ସାୟା ବ୍ଲାଉଜ। ଏଇଟା ହେଉଛି, ଏଇଟା ବହୁତ ଓଜନ ଅଛି ଶାଢ଼ୀଟା। ଏଇଟା ହେଉଛି ପୁରା ପୁରି ନେଟ୍ ଶାଢ଼ୀ। ଏଇଟା ହେଉଛି ସେ ଶାଢ଼ୀ। ଏମିତି ହିଁ ବଡି ସାରା, ମାନେ ବଡି ସାରା ଏମିତି ହିଁ ଅଛି, କିନ୍ତୁ ଫୁଲି ନେଟ୍ ଏଇଟା। ଆଉ ଏମିତି ଦେଖନ୍ତୁ, ଏଇଟା ହେଉଛି ଫୁଲି ନେଟ୍। ମୁଁ ଗୋଟେ ସେକେଣ୍ଡ ଉଲ୍ଟା ଦେଖେଇଦେଲି। ଏଇଟା ହେଉଛି ଫୁଲି ନେଟ୍। ଏଇଟା ମୁଁ ପିନ୍ଧିକି ଯିବି। କେତେବେଳେ ଭାବିଛି ଭୁବନେଶ୍ୱର ଗଲେ ଏଇ ଟାଇପ୍ର ଗ୍ରେ କଲର୍ର ଟିକେ ସାଇନିଂ ବାଲା କପଡ଼ାର ଗୋଟେ ବ୍ଲାଉଜ୍ ଆଣିବି, କାହିଁକିନା ଏଇଟା ଟିକେ ସିଲଭର କଲର୍ ଅଛି, ଚଳୁଛି, କିନ୍ତୁ ମୋତେ ମାନେ ସେଭଳିଆ ଗ୍ରେ ବାଲା ଭଲ ଲାଗିବ ତା ସାଙ୍ଗକୁ। ତ ଏଇଟା ହେଉଛି କାଲି ପିନ୍ଧିକି ଯିବି। ଆସିଲା ଦିନ ମୁଁ ଡିସାଇଡ଼୍ କରିନି, ଆଇଦର ସେଇଟା ହିଁ ପିନ୍ଧେଇ ଆସିବି, କାହିଁକିନା ଏତେ କ'ଣ ପାଇଁ ଶାଢ଼ୀ ନେବି, କୁଆଡ଼େ ତ ଯିବାର ଏତେ ନାହିଁ। ଅଲରେଡ଼ି କଟନ୍ ଶାଢ଼ୀ 4-5ଟା ନେଉଛି ତ ନାହିଁ, ତ ପିନ୍ଧିଦେବି ଏଇଟା। ଏଇଟା କେମିତି ଲାଗୁଛି ମୋତେ ନିହାତି କହିବେ। ଏଇଟା ବି ମୋ ହବିଙ୍କ ପସନ୍ଦ। ସୁନ୍ଦର ଲାଗୁଛି ନା? ମୋତେ ବି ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ତ ଏଇଟା ମୁଁ କାଲି ପିନ୍ଧିକି ଯିବି। ଆଉ କ'ଣ ଆଣିଛି? ଆଉ କିଛି ଆଣିନି, ଏତିକି ଜିନିଷ ମୋତେ ଦେଇଛନ୍ତି। ଆଉ ଗୋଟେ ଆଣିଛି, ଆମ ମାନେ ଝିଅର ଜନ୍ମଦିନ ଅଛି ନା, ମୋର 13ରେ, ତାର 18ରେ ତ ଅଛି। ଆଉ ତ କିଛି ନାହିଁ ଏବେ। ହଁ, ତା ଜନ୍ମଦିନ ହିଁ ଅଛି, ତ ତାଙ୍କ ପାଇଁ ସେ ତ ସହଜେ ୱେଟ୍ ଲସ୍ କରିଦେଇଛନ୍ତି, ପୁରା ପତଳା ହେଇଯାଇଛନ୍ତି, ନିହାତି ହେଇଯିବ। ଏଇ କୁର୍ତ୍ତୀ ଗୋଟେ ତାଙ୍କ ପାଇଁ ଆଣିଛି। ମୋତେ ତ ଏଇ କୁର୍ତ୍ତୀ ବହୁତ ପସନ୍ଦ ଲାଗିଲା, ବହୁତ ପସନ୍ଦ ଲାଗିଲା, କାହିଁକିନା ଏଠି ମିରର ୱାର୍କ ହେଇଛି, ଆପଣ ଦେଖିପାରୁଥିବେ, ପୁରା ସିମ୍ପଲ୍ ଅଛି, ରାଜସ୍ଥାନୀ ୱାର୍କ ଅଛି। ଆଉ ଏଇଟା ମାନେ ସେଟ୍, ମାନେ ଏମିତି କୁର୍ତ୍ତା ସେଟ୍ କହନ୍ତି ନା, କୁର୍ତ୍ତା ସେଟ୍। ତ ଏଇଟା ନିଜେ ଦେଖନ୍ତୁ, ଲାଇଟ୍ରେ ମସ୍ତ ଲାଗୁଛି। ଆର ବି ଗୋଟେ ବ୍ଲୁ, ଗ୍ରୀନ୍, ୟେଲୋ ଥିଲା, କିନ୍ତୁ ରେଡ୍, ମାନେ ଏଇଟା ହେଉଛି ମରୁନ୍ ରେଡ୍। ତ ଆର ମରୁନ୍ ରେଡ୍ ହିସାବରେ ମସ୍ତ ଲାଗୁଛି, ମାନେ ପିନ୍ଧିଲେ ଲାଗୁଛି ତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଏଇଟା ତାଙ୍କ ପାଇଁ ଆଣିଛି। ଆର ତାର ସେଟ୍ ଏଇଟା ମାନେ ସରାରା ସେଟ୍ ଅଛି ତାର। ଏଇଟା ପ୍ୟାଣ୍ଟ ଆପଣ ଦେଖନ୍ତୁ କି ଏଇଠି ବର୍ଡ଼ର ଟାଇପ୍ର ତଳେ ଦେଇ ଦେଇଛି ପ୍ୟାଣ୍ଟରେ, ଆଉ ପ୍ୟାଣ୍ଟଟା ବହୁତ ମାନେ ଚଉଡ଼ା, କାହିଁକିନା ଏଇଟା ନର୍ମାଲ ପ୍ଲାଜୋ ନୁହଁ, ଏଇଟା ହେଉଛି ସରାରା ସେଟ୍। ତ ସେଥିପାଇଁ ନେଇ ଆସିଛି ଏଇଟା ତାଙ୍କ ପାଇଁ। ତ ତାଙ୍କର ବର୍ଥଡେ ଅଛି ନା, ଆମେ ଆଉ ଯାଇପାରିବୁ କି ନାହିଁ ତ ଠିକ୍ ନାହିଁ। ତ ଆମେ ତ ରିସେଣ୍ଟଲି ହିଁ ଆସିଥିବୁ ଘରୁ ନା, ତ ଯାଇପାରିବୁନୁ ଛୁଆ ପାଇଁ। ତ ତାଙ୍କୁ ଦେଇଦେବି, ତାଙ୍କ ଘରେ ସେଦିନ, ମାନେ ଘରେ ସେଦିନ ସେ ମନେଇବେ, ପିନ୍ଧିଦେବେ, ପୂଜା କରିଦେବେ ପିନ୍ଧିକି। ତ ଏଇଟା ହେଉଛି ତାଙ୍କ ପାଇଁ ଆଣିଛି। ଆଉ କ'ଣ ମୁଁ ଆଣିଛି? ଏତିକି ସରିଗଲା ଡ୍ରେସ୍ ଫ୍ରେସ୍, ମାନେ ଶାଢ଼ୀ ଡ୍ରେସ୍ରେ ଏତିକି ସରିଗଲା। ଦେନ୍ ଅବଭିୟସଲି ଏଇଟା ତ ମ୍ୟାଚିଂ କରୁନି, ମୁଁ ଏବେ ଦେଖିଲି ବ୍ଲୁ ସହିତ, ମାନେ ମୁଁ ଯେଉଁ ବ୍ଲାଉଜ୍ ବ୍ଲୁ ସହିତ ଏ ବ୍ଲୁ ଏତେ ମ୍ୟାଚିଂ କରୁନି, କିନ୍ତୁ ଚଳିବ, କାରଣ ଏତେ ବି ମ୍ୟାଚ୍ କରିକି ମୁଁ ଆଉ ଚୁଡ଼ି ପାଇଲିନି, ଯାହା ମିଳିଲା ସେୟା ନେଇ ଆସିଲି। ତ ଏଇଟା ଏଠି ମାନେ ଆଣିଛି 12 ପଟ, କିନ୍ତୁ ଏଇଟା ହେଉଛି 6 ପଟ ହିଁ ମୁଁ ଲଗେଇବି, ଏତେ ତ ଲଗେଇ ହେବନି, ତ 6 ପଟ ହିଁ ଲଗେଇବି, ଏତିକି ପିନ୍ଧିଦେବି ବାର୍ଥଡେ ଦିନ। ଆଉ ଗୋଟେ ବ୍ଲୁ ବି ଆଣିଛି, କିନ୍ତୁ ସେଇଟା ଟିକେ ସେଇ ଯେଉଁ ପୂର୍ବ ଥରକ ଯେମିତି ନେଇଥିଲି ସେଇ ଟାଇପ୍, ମାନେ ପ୍ଲେନ୍ ଟାଇପ୍ ଆଣିଛି। ତ ଏଇଟା ଗୋଟେ ଏୟାର କଲର୍ ନେଇଥିଲି ଦୁଇଟା, ତିନିଟା, ଚାରିଟା, ତିନିଟା ବୋଧେ ମେ ବି ନେଇଥିଲି। ଏଇଟା ବହୁତ କମ୍ ଦାମ ଅଛି, କିନ୍ତୁ ଇଏ ଟିକେ ହାଇ ରେଟ୍ ଅଛି, 200 ନେ 250 ଅଛି, ମାନେ ଆର ଡର୍ଜନ। ଆଉ ଗୋଟେ ମୋର ଏଇଟା ବହୁତ ପସନ୍ଦ ହେଲା, ଏଇ ପିଙ୍କଟା ତୁମକୁ ବି ପସନ୍ଦ ନା?
ହୁଁ।
ତ ଏଇ ପିଙ୍କଟା ଆର ନା ଗୋଟେ ଆର ଗୋଟେ ମାନେ ନାହିଁ, ମାନେ ସେଟା ମାନେ ଫାଟି ଯାଇଛି, ତ ସେଟା ସିଏ ମୋତେ ଡିସକାଉଣ୍ଟରେ ଏଇଟା ଦେଇଦେଲା, କିନ୍ତୁ ମୋତେ ଏଇଟା ବହୁତ ପସନ୍ଦ ଆକ୍ଚୁଆଲି। ଏ ପିଙ୍କ ମସ୍ତ ଲାଗୁଛି ଲାଇଟ୍ରେ ତ ଆଉ ମସ୍ତ, କିନ୍ତୁ ଏହା ଏତେ ବର୍ଷା ହେଉଛି ଯେ କେମିତି ମ୍ୟାନେଜ୍ କରିବି ତମ ଘରେ ପିନ୍ଧିକି, ଏପଟା ସେପଟା ଏପଟା ସେପଟା। ଆଉ ଗୋଟେ ଚୁଡ଼ି ଅଛି, ଆଉ ଗୋଟେ ଚୁଡ଼ି ଅଛି, ମିଶୋ ଚୁଡ଼ି ଅଛି ମୋ ପାଖରେ, ମଗେଇଥିଲି ଯେଉଁଟା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇଟା ଦେଖନ୍ତୁ, ମୁଁ ମିଶୋରୁ ଏ ଚୁଡ଼ି ମଗେଇଛି। ଏଇଟା ମାନେ ଆର ଖନ ଖନ ତ ସାଉଣ୍ଡ ହଉନି, ମୁଁ ଜାଣିନି ଏଇଟା ପ୍ଲାଷ୍ଟିକ୍ କି ମେଟାଲ କି କ'ଣ, କିନ୍ତୁ ଲୁକ୍ ୱାଇଜ୍ ବହୁତ ମସ୍ତ ଲାଗୁଛି। ମୁଁ ଆପଣଙ୍କୁ ଦେଖାଉଛି ସେଟ୍ କରିକି, ମାନେ କିଛି ବି ପ୍ଲେନ୍ ଶାଢ଼ୀ ସହିତ ଆପଣ ତାକୁ କ୍ୟାରି କରିପାରିବେ। ଦେଖନ୍ତୁ, ଏମିତି ଏମିତି ପିନ୍ଧିପାରିବେ ନା, ସୁନ୍ଦର ଲାଗୁଛି ନା ଏମିତି?
ବହୁତ ସୁନ୍ଦର ଲାଗୁଛି ଏମିତି ଡିଜାଇନରେ ପିନ୍ଧିଲେ। ଏକ ତ ଏଥିରେ ବି ମିରର କାମ ହେଇଛି ଫୁଲ୍ଲି, ନିଜେ ଦେଖନ୍ତୁ, ଫୁଲ୍ଲି ମିରର କାମ ହେଇଛି। ତାପରେ ଗୋଟେ ପର୍ଲ ବାଲା ଚାରିଟା ପିସ୍ ଦେଇଛି ପର୍ଲର, ଆଉ ଏଗୁଡ଼ା ସବୁ 3 3 6 3 12 ପିସ୍ ଦେଇଛି ଏଇ ମିରର ବାଲା। ଏଇଟା ବି ସେମିତି 265 କି କ'ଣ ଥିଲା ମିଶୋରେ, ବହୁତ ଲୋକ ନେଇଥିଲେ। ତ ମୁଁ ଆଣିଲି, ଟ୍ରାଏ କଲି କି ଦେଖିବା କେମିତି ଲାଗୁଛି। ଅବଭିୟସଲି ବହୁତ ସୁନ୍ଦର ଲାଗୁଛି। ଆଉ ସହିତ ବ୍ଲୁ ବି ଦେଲେ, ପିଙ୍କ, ୟେଲୋ, ଯାହା ବି କମ୍ବିନେସନ୍ ଦେବେ ବହୁତ ସୁନ୍ଦର ଲାଗିବ। ଏମିତି ମସ୍ତ ମସ୍ତ ଲାଗିବ, ମସ୍ତ। ତ ଭାବିଛି ଏମିତି ପିନ୍ଧିବି। ଏଇଟାକୁ ଆପଣ ଏମିତି ସେଟ୍ କରିକି ପିନ୍ଧିପାରିବେ। ଏ ବ୍ଲୁ ଚୁଡ଼ି ସହିତ ବି ଏମିତି ସେଟ୍ କରିକି ପିନ୍ଧିପାରିବେ, ୟେଲୋ ସହିତ ବି ସେଟ୍ କରିକି ପିନ୍ଧିପାରିବେ, ସବୁ ସହିତ, ମାନେ ଏ ସବୁଥିରେ ଯିବ। ଖାଲି ବି ପିନ୍ଧିପାରିବେ। ଧର ଏମିତି ଯାଉଛି, ବେଶୀ ନୁହଁ, ମାନେ ଏମିତି ଦୁଇଟା ତିନିଟା ବି ଖାଲି ବି ଏମିତି ଗୋଲ୍ଡେନ୍ ବାଲା ଯଦି ଶାଢ଼ୀ ଫାଢ଼ୀ ଅଛି କି କ'ଣ, ଖାଲି ବି ପିନ୍ଧିପାରିବେ। ତ ମୁଁ ସେଇ ପର୍ପସ୍ରେ ମଗେଇଛି, ତ ସେଟା ପଳେଇ ଆସିଛି, ସରିଗଲା, ଆଉ କିଛି ନାହିଁ। ଦେଖ, ତାପରେ ଆହୁରି ମୋର ବହୁତ ଜିନିଷ, ମେକଅପ୍ ଜିନିଷ, ମେକଅପ୍ ନୁହଁ, ମୁଁ ନା ମେକଅପ୍ ଫେକଅପ୍ କରୁନି, ମାନେ କିଛି ଲଗା ଲଗି ମୁହଁରେ ତ କରୁନି। ଓନ୍ଲି ଏଇଟା ଆମର ଡାର୍କ ସର୍କଲ୍ସ ଟିକେ ଅଛି ଏଇପଟ ସାଇଡ଼୍ରେ, ତ ଏଇଟା ହେଉଛି ମାମାଅର୍ଥର ବାଏ ବାଏ ଡାର୍କ ସର୍କଲ୍ସର ଏଇଟା ମଗେଇଛି। ନାଇକାର ଯେଉଁ ସେଲ୍ ଚାଲିଥିଲା ଏବେ, ତ ଏଇଟା ମଗେଇଛି। ଦେନ୍ ମୋର ଏଇଟା ନର୍ମାଲ୍ ସିରମ୍, ନିଆସିନାମାଇଡ଼ର ଡେଲି ଯେଉଁ ସିରମ୍ ଲଗାଏ ସେଇ ସିରମ୍। ଦେନ୍ ଏଇଟା ହେଉଛି ମୋ ଟୋନର୍, କାମା ଆୟୁର୍ବେଦାର ଟୋନର୍, ରୋଜ୍ ୱାଟର୍। ତାପରେ ମୁଁ ଦୁଇଟା ଲିପ୍ ଲାଇନ୍, ହଁ, ଲିପ୍ ଲାଇନର୍ ଦୁଇଟା ମଗେଇଥିଲି ଷ୍ଟିକ୍ ବାଲା। ଦେନ୍ ଲିପଷ୍ଟିକ୍ ତ ଅଲରେଡ଼ି ମୁଁ ଆଗରୁ ମଗେଇଛି। ଏତିକି। ଆଉ ଏଇ ଦୁଇଟା ଫ୍ରି ମିଳିଛି, ଏଇ ଦୁଇଟା ଆଉ ଗୋଟେ ମାନେ ଡର୍ମାକୋର ଗୋଟେ ଫ୍ରି ମିଳିଛି, ଯେଉଁଟାକି ମୋ ହବି ତାକୁ କିଡ଼ନାପ୍ କରି ନେଇଯାଇଛନ୍ତି ସେ ଫେସ୍ ୱାଶ୍କୁ, ସେଇଟା ସେ ଲଗାଉଛନ୍ତି। ତ ମୋର ତ ଅବଭିୟସଲି ଆପଣ ଜାଣିଥିବେ ଫେସ୍ ସପ୍ର ମୁଁ ୟୁଜ୍ କରୁଛି। ଆଉ ଏଇଟା ହେଉଛି ଗୋଟେ ହେନା ସାମ୍ପୁ। ଏଇଟା ହେଉଛି ଗୋଟେ ବେବି ମାନେ ୱାଶ୍, ଗୋଟେ ଛୋଟ ପ୍ୟାକେଟ୍ ଦେଇଛି ବେବି ୱାଶ୍ର ନର୍ମାଲ୍ ଟେଷ୍ଟ ପାଇଁ। କିନ୍ତୁ ଅବଭିୟସ୍ ଆମର ଅନଫର୍ଚୁନେଟଲି ଏବେ ବେବି ହେଇନି, ତ ଏଇଟା ମୋ ସ୍ୱାମୀ ଲଗେଇବେ। ଏଇଟା ମୋ ସ୍ୱାମୀ ଏମିତି ଏମିତି ସେ କ୍ଷୀରରେ ଗାଧଉଛି, ଟବରେ ଏମିତି ଗାଈ ପଶିକି ଗାଧଉଛି, ସେମିତି ଗାଧେଇବେ, ସେଇଟାକୁ ସେ ଲଗେଇଦେବେ। ତାପରେ ମୁଁ ଆଉ କ'ଣ କିଣିଛି? ଭୁବନେଶ୍ୱର ଶ୍ରୀଲେଦରକୁ ଯାଇଥିଲି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଶ୍ରୀଲେଦରରେ ମୋତେ କିଛି ବି ମନକୁ ଗଲାନି। କେବଳ ଆମ ଝିଅ ପାଇଁ ଗୋଟେ ଜୋତା ପଠେଇଲି, ସେ ବି ତାର ସେଟା ଯେହେତୁ ଅଛି ତ ସେଟା ମୁଁ ନେଇ ଆସିବି ପିନ୍ଧିବା ପାଇଁ। ଆଉ ଗୋଟେ ମୁଁ ସ୍ଲିପର ଟାଇପ୍ ଆଣିଥିଲି ନର୍ମାଲ ପିନ୍ଧିବା ପାଇଁ।
ତୁ କାହିଁ ନେଇ ଆସିବୁ? ଏଟା ସେ ରଖିବ।
ସେ କ'ଣ କରିବ ଏତେ ରଖିକି?
ନା ନା, ସେ ରଖିବ ଏଟା।
ତ ତାର ଆକ୍ଚୁଆଲି ଦରକାର ଥିଲା ଇଏ ମାନେ ସ୍ପଞ୍ଜ ଯୋଉ କହନ୍ତି, କିନ୍ତୁ ମୁଁ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡ କଲି, ଜାଣିପାରିଲିନି। ମୁଁ ତା ପାଇଁ ଦେଇଦେଲି ମାନେ ଭଲ, ମାନେ ଏମିତି ଲେସ୍ ବାଲା ପିନ୍ଧିବା ପାଇଁ। ତ ମୁଁ ତା ପାଇଁ ଆଜି ଦୁଇଟା ଏମିତି ନର୍ମାଲ ସ୍ପଞ୍ଜ ନେଇ ଆସିଛି, ପିଙ୍କି ପିଙ୍କି ପିଙ୍କ ପିଙ୍କର। ମୋତେ ଭଲ ଲାଗିଲା ଏଇ ପ୍ରିଣ୍ଟ, ତ ମୁଁ ଏଇଟା ନେଇ ଆସିଛି ତା ପାଇଁ। ତ ଅବଭିୟସଲି ମୋ ଜୋତା ତ ମୁଁ ସେଠୁ ପାଇଲିନି ଶ୍ରୀଲେଦରରୁ, ମୋତେ ଭଲ ଲାଗିଲାନି। ତ ମୁଁ ଏଠୁ ଏଗେନ୍ ଗଲି, ଏଇଠୁ ଗୋଟେ ନୂଆ ଦୋକାନ ଖୋଲିଛି, ସଫ୍ଟ ୱାର୍କ ନା ସଫ୍ଟ ୱାର୍କ, ବଡ଼ ଦୋକାନଟା ଖୋଲିଛି। ମୁଁ ସେଠୁ ଦୁଇଟା ଆଣିଲି। ଗୋଟେ ହେଉଛି ପୁରା ଫୁଲ୍ ସୁଜ୍ ବାଲା ବ୍ଲାକ୍, ପୁରା ବ୍ଲାକ୍ କଲର୍ର ଆଣିବାକୁ ଯାଇଥିଲି ଆକ୍ଚୁଆଲି ଗୋଟେ ଡେଲି ୱେର୍ ପାଇଁ, କିନ୍ତୁ ମୋତେ ଏଇଟା ଏତେ ଭଲ ଲାଗିଲା ଏଇ ପ୍ରିଣ୍ଟ ଆଉ ଏଇ ପାଟର୍ନ ତ ସହଜେ ମୁଁ ପିନ୍ଧେ, ନର୍ମାଲ ପିନ୍ଧୁଛି ଏବେ। ତ ଏ ପାଟର୍ନ ମୋତେ ଏତେ ଭଲ ଲାଗିଲା, ଆର ଯୋଉ ଚେକ୍ ପାଟର୍ନ, ତ ମୁଁ ଏଇ ଦୁଇଟା ବି ଆଣିଲି। ମୋତେ ମସ୍ତ ଲାଗିଲା ଏଇ ଦୁଇଟା, ସୁନ୍ଦର ଲାଗୁଛି ନା? ମଲ୍ଟି କଲର୍ର ଅଛି, ଆପଣ ସବୁ ସହିତ ପିନ୍ଧିପାରିବେ, ଜିନ୍ସ ସହିତ କ୍ୟାରି କରିପାରିବେ। ଯଦି କିଛି ଏଥନିକ୍ ୱେୟର୍ ବି ପିନ୍ଧୁଛନ୍ତି, ସଲୱାର, ସରାରା ସେଟ୍ ୟା କୁର୍ତ୍ତା ଯାହା ବି, ଅଫିସ୍ ୱେୟର୍ ପାଇଁ ମସ୍ତ ଲାଗିଲା ମୋତେ ଏଇ ଦୁଇଟା। ମୋଜରୀ ଟାଇପ୍ ହେଇଛି, କିନ୍ତୁ ଅବଭିୟସଲି ମୋଜରୀରେ ତ ଷ୍ଟୋନ୍ ଫୋନ୍ କାମ ହେଇଥାଏ, ସେତେ ନାହିଁ, ପ୍ଲେନ୍ ବାଲା ମୋତେ ବହୁତ ଭଲ ଲାଗିଲା। ଆଉ କାଲି ମୁଁ ଘରକୁ ଏଇଟା ପିନ୍ଧିକି ଯିବି ନା କ'ଣ କହୁଛ?
ବର୍ଷାରେ ଓଦା ହବନି?
ଆମେ କାରରେ ଯିବି, ମୁଁ ଥୋଡ଼ା ନା ବସ୍ରେ ଧକ୍କା ଖାଇ ଖାଇ ଯାଉଛି। ମୁଁ ଇଏ ଯିବି, ତ ହିଲ୍ ଫିଲ୍ ଭାବିଛି କ୍ୟାରି କରିବିନି। ତ ଏତିକି ରହିଲା। ଜୋତା, ମୁଁ ଗୋଟେ ଜୋତା ଏମିତି ଦେଖାଉଛି, ପୋଜ୍ ଦେଉଛି। ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି, ଏତିକିରୁ ମୁଁ ରହୁଛି। ନମସ୍କାର। ଆପଣମାନଙ୍କୁ ଯଦି ଭିଡ଼ିଓ ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭଲରେ ଭଲରେ ମନାନ୍ତୁ କାଲି ରାକ୍ଷୀ ପୂର୍ଣ୍ଣମୀ, ଆଉ ମୋତେ ବି ମନେଇବାକୁ ଆଶୀର୍ବାଦ କରନ୍ତୁ, ୱିଶ୍ କରନ୍ତୁ, ଯାହା ବି। ଆଉ ମୋ ଭିଡ଼ିଓକୁ ଭାଇରାଲ କରିଦିଅନ୍ତୁ, ବହୁତ ମାତ୍ରାରେ ଦେଖନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ଯାହା ବି ଅଛନ୍ତି, ରିଲେଟିଭ୍ସ, ତାଙ୍କ ଭିତରେ ସେୟାର କରନ୍ତୁ। କାଲି ଆମେ କେମିତି ରାକ୍ଷୀ ପୂର୍ଣ୍ଣମୀ ପାଳୁଛୁ ଆମ ଗାଁରେ, ସେଟା ବି ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଅପଲୋଡ଼ ହେବ ଲେଟ୍ରେ, କାହିଁକିନା ଅବଭିୟସଲି ସେଠି ଡାଟା ପ୍ରୋବ୍ଲେମ୍, ତ ବହୁତ ଟାଇମ୍ ନେବ, ବହୁତ ଡାଟା ନେବ, ତ ସେଠି ହେବା ପ୍ରୋବ୍ଲେମ୍। ତ ମୁଁ ଏଗେନ୍ ଏଠିକି ରିଟର୍ନ କଲେ ମୁଁ ଭିଡ଼ିଓ ପୋଷ୍ଟ କରିଦେବି। ଏତିକି କହିକି ରହୁଛି। ଶୁଭରାତ୍ରି।